ଭଲ ଚାଲିଥିଲା, ବହୁତ ହି ଭଲ ଚାଲିଥିଲା।
ବୁଝିପାରିଲିନି, ଭେରି କନଫ୍ୟୁଜିଂ।
ଝିଅମାନଙ୍କୁ ତ କେହି ବୁଝିପାରୁନାହାନ୍ତି, ଆଉ ତମେ କଣ ବୁଝିବ?
ଓ ନାଇସ୍। ଟିକେ ଆଖି ବନ୍ଦ କର ନା। ସେ ଆଖି ବନ୍ଦ କରିଦେଉଛନ୍ତି। ଆରେ, ଆଖି ସିନା ଖୋଲା ରଖିବ। ମୋତେ ପଚାରେ କାହିଁକି ସେ ଆଖି ବନ୍ଦ କରିଦେଉଛି? ସେ ଜାଣିଛନ୍ତି ନା ତାପରେ କ'ଣ ହବ।
ଆଚ୍ଛା, କାହିଁକି?
ବରା, ପିଆଜି, ଇଟିଲି ଟିକେ ଭାବୁଥିଲି।
ଭାବିଲେ କ'ଣ ହବ? ତମେ ତ ଆମ ପାଇଁ ଆଣି ଦଉନ ନା। ବରା, ପିଆଜି, ଇଟିଲି ଖାଲି ଆଣିଦବ କହୁଛ, ହେଲେ ଆଣି ଦଉନ।
ବରା, ପିଆଜି, ଇଟିଲି ଖାଇଲେ ଗ୍ୟାସ୍ ହବ, ତାପରେ ତୁ ସେ ବୁଝିଗଲେ।
ଗ୍ୟାସ୍ ହେଲେ ମେଡିସିନ ଦେଇଦବ, ଆଉ କ'ଣ?
ଆଜ୍ଞା।
ଆସୁଛନ୍ତି ଆଉ ଆପଣ ଦହି ପଖାଳ କେତେ ପସନ୍ଦ କରନ୍ତି ଆଉ ଏ ଦୁଇଟି ଭିଡ଼ିଓ ବିଷୟରେ କ'ଣ?
ଦହି ପଖାଳ ତ ମୁଁ ବହୁତ ପସନ୍ଦ କରେ। ଆପଣ ମୋ ଚେହେରା ଦେଖି ଜାଣିପାରୁଥିବେ ମୁଁ କେତେ ପଖାଳ ଖାଏ। ଯେହେତୁ ମୁଁ ଗୋଟେ ଛୋଟ ଗାଁରୁ ବିଲଙ୍ଗସ୍ କରେ, ତ ସେଠି ଆମର ପଖାଳଟା ବହୁତ ହି ସ୍ପେଶାଲି ଅନୁଗୁଳରେ ପଖାଳଟା ବି ବହୁତ ଇମ୍ପୋର୍ଟାନ୍ସ ଦିଆ ହୁଏ। ଆମେ ଦୁଇଥର ପଖାଳ ଖାଉ। ସକାଳୁ ଉଠୁ ଉଠୁ ବାସି ପଖାଳ ଖାଇବୁ, ରାତିରେ ଟିକେ ଯେଉଁ ଗରମ ଛୁଙ୍କ ବାଲା ପଖାଳ ଟିକେ ଖାଇବୁ। ଦିନ ବେଳା ବି ଯେଉଁ ବେଳା ଟାଇମ୍ରେ, ଲଞ୍ଚ ଟାଇମ୍ରେ ଆମେ ଗରମ ଭାତ ଖାଉ। ତ ଆମେ ଭାତ ସବୁବେଳେ ଖାଉ। ତ ଆମର ସେଇଟା ଗୋଟେ ଇମୋସନ୍, ଦହି ପଖାଳ। ଯେତେବେଳେ ମୋତେ ଅଫର୍ଟି ଆସିଲା ଯେ ଦହି ପଖାଳ ଗୋଟେ ଗୀତ ଅଛି କରିବା, ମୁଁ ଆଉ କିଛି ନ ଭାବି କହିଲି ହଁ କରିବା। ତାପରେ କଲୁ। ଗୀତଟି କାଲି ରିଲିଜ୍ ହେଇଛି, ଆପଣମାନେ ଦେଖିଥିବେ, କେମିତି କ'ଣ ଲାଗିଲା ଜଣେଇବେ ଆଉ।
ଆଚ୍ଛା, ଆପଣ ସୁଟିଂ ସେଟ୍ରେ ସୁଟିଂ ସମୟରେ ଦହି ପଖାଳ ଯେହେତୁ ଆପଣ ସୁଟିଂ ଦହି ପଖାଳ ପ୍ରକୃତ ଦୁଇ ଜଣ ଖାଇଛନ୍ତି, ଅର୍ପିତା?
ଆଜ୍ଞା। ଦହି ପଖାଳ ଖାଇଥିଲେ କ'ଣ ନାଚି ହେଇଥାନ୍ତା? ପେଟ ଯାହାହେଲେ ଯେହେତୁ ପଖାଳଟା ଟିକେ ଗରିଷ୍ଠ ଖାଦ୍ୟଟା, ଟିକେ ଓଜନିଆ ଓଜନିଆ ଲାଗିବ। ତେଣୁ ସୁଟିଂ ଟାଇମ୍ରେ ଆମେ ଟିକେ ଅଳ୍ପ ଅଳ୍ପ ଖାଉ, ରୁଟି ଫୁଟି ଟିକେ ଡ୍ରାଏ ଖାଇବା ଟିକେ ଖାଉ। ତେଣୁ ସେଇଥିପାଇଁ ଆଜି ତାକୁ ସେଲିବ୍ରେଟ୍ କରାହେଉଛି। ପଖାଳ ଫଖାଳ ଆମର ସେପଟେ ସବୁ ଥୁଆ ହେଇଛି। କେତେବେଳେ ସରିଲେ ମୋତେ ବି ଭୋକ ଲାଗିଲାଣି, ଯାଇ ଖାଇବି।
ଆଚ୍ଛା, ଆପଣ ଦୁଇ ଜଣ ଯେତେବେଳେ ସୁଟିଂ ସେଟ୍ରେ ଆପଣଙ୍କର ବଣ୍ଡିଂ କେମିତି ଥିଲା? କାରଣ ଆପଣ ମଜାକରେ ତ ନମ୍ବର ୱାନ୍, ଆଉ ଅର୍ପିତା କେମିତି ତାଙ୍କର ସେଇଟା?
ସେ ଜଣେ ବହୁତ ଭଲ ଭଲ ପିଲାଟି, ବହୁତ ବଢ଼ିଆ। ତାଙ୍କର ପ୍ରଫେସନାଲି, ପର୍ସନାଲି ସେ ବହୁତ ଭଲ। ତାଙ୍କର ଏଫର୍ଟ ଆପଣ ଦେଖିଥିବେ ଭିଡ଼ିଓରେ, ବଢ଼ିଆ ନାଚିଛନ୍ତି, ବହୁତ ବଢ଼ିଆ କରିଛନ୍ତି। ଆଉ ମୋତେ କିଛି ପ୍ରୋବ୍ଲେମ୍ ହୁଏନି। ମୁଁ ସମସ୍ତଙ୍କ ସହିତ, ମୁଁ ଆକ୍ଚୁଆଲି ଗୋଟେ ଆଳୁ, ମୁଁ ସବୁ ଜାଗାରେ ପଶିପାରିବି, ସବୁ ତରକାରୀ ମୁଁ ମିଶିଛି, ମୋର କିଛି ଅସୁବିଧା ହୁଏନି। ଏବେ ଆପଣଙ୍କ ସହିତ ରହିଲେ ମୁଁ 5 ଘଣ୍ଟା ଗପିଦେବି, କିଛି ଅସୁବିଧା ନାହିଁ। ଆଜ୍ଞା।
ଆଶା ଯୋଉ ଭଳିଆ ଦେଶୀ, ଖାଇବା ବି ସେଭଳିଆ ଦେଶୀ।
ହଁ, ଦେଶୀ ଟୋକାଟା। ଆଉ ଏବେ ଟିକେ ଟିକେ ଷ୍ଟାଇଲ୍ ଫାଇଲ୍ ଟିକେ କରୁଛି, ଆଉ ନୂଆ ନୂଆ ଟିକେ। ସିକ୍ସ ପ୍ୟାକ୍ ତ ନୁହଁ, ଏ ଫ୍ୟାମିଲି ପ୍ୟାକ୍ଟା କାଟିକି ସିକ୍ସ ପ୍ୟାକ୍ ବନେଇବା ବହୁତ କଷ୍ଟ। ମୋର ତ ଆଗରୁ ଥିଲା ସିକ୍ସ ପ୍ୟାକ୍। ଆପଣ ଗଣିବେ ଯେତେବେଳେ ଚର୍ବି ଗୁଡ଼ା ଥିଲା ନା, ଏମିତି ନଇଁଗଲେ ସେ 8ଟା ପ୍ୟାକ୍ ମୋର ବାହାରିଯାଏ। କ'ଣ କହିଲେ? ଫ୍ୟାମିଲି ବାହାଘର ଦେଖିବା, ସୁନ୍ଦର ପାତ୍ରୀଟିଏ ମିଳିଲେ ମନ ମୁତାବକ ବୁଝିଲା ଭଳିଆ।
ଆମେ ଚାହିଁବୁ ଆପଣଙ୍କର ହିରୋଇନକୁ ଟିକେ ଡାକିବା ପାଇଁ ଆମେ।
ଆସ, ନମସ୍କାର।
ନମସ୍କାର।
ଆଚ୍ଛା, ଇଏ ଆପଣଙ୍କ ବିରୁଦ୍ଧରେ ସବୁ ଗାଉଥିଲେ, ଆମେ ଚାହିଁବୁ ଆପଣ ସାମ୍ନାରେ କୁହନ୍ତୁ।
ତମକୁ ଲାଗୁଛି? ତମକୁ ଲାଗୁଛି?
ନା, ମୋତେ ବିଲକୁଲ ଲାଗୁନି।
ଏଇ କ୍ରସଟା।
କାରଣ
କୁହ, ସେ ସେମିତି ପିଲା ନୁହଁ, ଭଲ ପିଲା, କୁହ।
ତମେ ଯାହା କହିଲେ ମୁଁ ସେ କହିବି।
କହିଦିଅ, ସେ କାଟିକି ପକେଇଦେବେନି।
ହଉ, ଠିକ ଅଛି। ସେ ଯାହା କହିଲେ ମୁଁ ସେୟା କହିଦେଉଛି। ସେ ବହୁତ ଭଲ ପିଲା କହିଲେ ମୋତେ ଏମିତି କହିବା ପାଇଁ।
ଏ, ମୁଁ କଣ ଖରାପ ପିଲା ନା କ'ଣ?
ଦେଖନ୍ତୁ, ଆପଣଙ୍କ ଧମକଉଛନ୍ତି, କ୍ୟାମେରା ସମ୍ମୁଖରେ ଧମକଉଛନ୍ତି, ସୁଟିଂ ସେଟ୍ରେ ପୁଣି ଧମକଉଛନ୍ତି।
ନାରୀକୁ ଧମକେଇବାରେ ଭୁଲ, ମୁଁ କ'ଣ କରିବି? ବର୍ବାଦ ହେଇଯିବି ମୁଁ।
ଠିକ କଥା, ସେ ଠିକ ରାସ୍ତାରେ ଅଛନ୍ତି।
ଆଚ୍ଛା, କେମିତି କ'ଣ ଚାଲିଥିଲା ବଣ୍ଟିଙ୍କ ସହିତ? ସାମ୍ନାରେ ଅଛନ୍ତି।
ବହୁତ ହି ଭଲ ଚାଲିଥିଲା। ସାମ୍ନାରେ ତମେ କାହିଁ ପଚାରିଲ?
ଆକ୍ଚୁଆଲି ହସିଲେ କାହିଁକି ମୁଁ ଗୋଟେ କହିଦେଉଛି। ଆମର ଗୋଟେ ଷ୍ଟେପ୍ ଥିଲା, ଏ ଯେଉଁ ଫିଲ୍ ପ୍ରବଳ, ତା ଷ୍ଟେପ୍ଟା ହେଉଛି ଏମିତି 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 ଯିବା କଥା। କିନ୍ତୁ ମୁଁ କ'ଣ କରୁଥିଲି, ମାନେ ସେ ସେଟାକୁ ଆଠ କେତେଟା ହେଲା, ଛଅଟା ବୋଧେ, ଛଅଟା ଥିଲା ଏମିତି ଏମିତି କରିବାକୁ। ଏଇ ଯାଏଁ ସେ ମାନେ ଛଅଟା ଯାଏଁ ଯିବେ, କିନ୍ତୁ ମୋର 4ଟା ବେଳେ 1, 2, 3, 4 ଏମିତି ପଳାଉଛି ଉପରକୁ। ସେଇଟାକୁ ସେ ହସୁଛନ୍ତି, ମୋ ଯେତେବେଳେ ଦେଖୁଛନ୍ତି ସେଇଟା ହିଁ ହସୁଛନ୍ତି।
ନା, ସେମିତି ଜମା ବି ନୁହଁ। ସେ ବହୁତ ହି ଭଲ କରିଛନ୍ତି। ମୋର ଏକ୍ସପେକ୍ଟେସନ ଏତେ ନଥିଲା, ସେ ଏକ୍ସପେକ୍ଟେସନ ବାହାରେ ଆରେ ଶୁଣ।
ତାମାନେ ମୁଁ ଖରାପ ଡ୍ୟାନ୍ସର? ଏକ୍ସପେକ୍ଟେସନ ମାନେ କ'ଣ?
ଏକ୍ସପେକ୍ଟେସନ ମାନେ ତମେ ଗୋଟେ କମେଡିଆନ, ସୋ ଏତେ ମୁଁ ତ ଏତେ ଭଲ ନାଚିଛନ୍ତି, ମାନେ ପୁରା ଏନର୍ଜି ତାଙ୍କର ବିଟ୍ ବାଇ ବିଟ୍ ଜଣା ପଡୁଛି।
ବଢ଼ିଆ ମ୍ୟାନେଜ୍ କଲେ। ଫାଷ୍ଟ କହିଲେ ଏକ୍ସପେକ୍ଟେସନ୍ ନଥିଲା। ଆରେ ମୁଁ ସିନା କହିବି ମୁଁ ଭଲ ନାଚେନି, ତମେ କ'ଣ ସେ କଥା କହିବ?
ତମେ ସିନା କହିବ ତାରିଫ କରିକି ନା କିଏ?
ଆରେ, ସମସ୍ତେ କହନ୍ତି ନା, ଆମେ ନ୍ୟୁଜ୍ ବାଇଟ୍ ଯେତେବେଳେ ବି ଦବୁ, ସବୁବେଳେ ଫିଲ୍ଟର ନ ପକେଇକି ଦବୁ।
ଓ, ତମେ ଅରିଜିନାଲ କହିବ?
ଅରିଜିନାଲ କହିବୁ।
ତାହେଲେ କହିଦିଅ ମୁଁ ଖରାପ ନାଚି ବୋଲି।
ନା, ଅରିଜିନାଲ। ବହୁତ ଭଲ ନାଚିଛ। ଗୋଟେ ଗୋଟେ ଜାଗାରେ ତ ମୋଠୁ ବି ଭଲ ନାଚି ଦେଇଛନ୍ତି ଗୋଟେ ଗୋଟେ।
ସେ କହୁଛନ୍ତି ସେ ଭଲ ଡ୍ୟାନ୍ସର।
ମୁଁ ମାନୁଛି ମୁଁ ଭଲ ଡ୍ୟାନ୍ସର। ଆଉ ଦେଖ, ସେଲ୍ଫ କନଫିଡେନ୍ସ ସବୁବେଳେ ଥିବା କଥା।
ନାଇଁ, ସତରେ। ତାହେଲେ ମୁଁ ତ ମାଇକେଲ ଜ୍ୟାକସନ୍, ସେଲ୍ଫ କନଫିଡେଣ୍ଟ।
ହଁ, ଆଉ ମୁଁ ଐଶ୍ୱର୍ଯ୍ୟା ରାୟ।
ତାହେଲେ ଆମେ ଅର୍ପିତାଙ୍କର ନେକ୍ସଟ ଫିଲ୍ମ ପାଇଁ ଏବେ ଦର୍ଶକ ଯାହା ପ୍ରଡ୍ୟୁସର ରେଡି ହେଇଯାଇଛି।
ୟା।
ନା, ପ୍ରଡ୍ୟୁସର ତାଙ୍କର ବହେ ପଇସା, ସେ ଗୋଟେ ପ୍ରଡ୍ୟୁସ୍ କରିପାରିବେ ତାଙ୍କର।
ଫିଲ୍ମ ବଣ୍ଟିକି ନେଉଛନ୍ତି ହିରୋ।
ଆଜ୍ଞା।
ଡ୍ୟାନ୍ସ ତାହେଲେ
ଏବେ ଆଡ଼ଭାନ୍ସ କରିଦେଲ, ଏବେ ଆଡ଼ଭାନ୍ସ 50,000 କରିଦିଅ, ତାପରେ ଦେଖିବା।
ନା, ଆକ୍ଚୁଆଲି ସେ ଏତେ ଖୁସି ମାନେ ମୋ ପରଫର୍ମାନ୍ସ ଦେଖିକି, ସେ ମୋତେ କହିଛନ୍ତି, ତମେ ଯେତେବେଳେ ବି ଡାକିବ, ଯୋଉ ବି ପ୍ରୋଜେକ୍ଟ ଡାକିବ, ମୁଁ ମାଗଣା କରିବି।
କି ମୁଁ?
ହଁ, ଏଇ ଜଷ୍ଟ ଆସିଲା ବେଳେ କହିଲେ ପା।
ତମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି କି?
ୟୁଟ୍ୟୁବ୍ ଚ୍ୟାନେଲ୍ ତମର ପା।
ମାନେ ମୋ ପାଇଁ ମୁଁ ମାଗଣାରେ କରିବି?
ହଁ, ଆରେ ଇନଭେଷ୍ଟମେଣ୍ଟ ବି ତମର ହବ।
ବୁଝିପାରିଲିନି, ଭେରି କନଫ୍ୟୁଜିଂ।
ଝିଅମାନଙ୍କୁ ତ କେହି ବୁଝିପାରୁନାହାନ୍ତି, ଆଉ ତମେ କଣ?
ଓ, ନାଇସ୍ ପଞ୍ଚ।
ଆଚ୍ଛା, ଆମେ ଦେଖିଲୁ ଦହି ପଖାଳ ପରେ ଆପଣ ପାରିବେନି, ଦହି ପଖାଳ ଏନର୍ଜି ତାଙ୍କ ପାଖରେ ଅଛି, ଆପଣ ହାର ମାନିବେନି।
ଦେଖନ୍ତୁ, ହାର ମୁଁ ମାନିନି, କିନ୍ତୁ ହାର ମାନିବିନି। ହାର ଏମିତି ଗୋଟେ ଜିନିଷ, କେହି ତାକୁ ହରେଇ ପାରିବେନି, ହାରିବେନି, ହାରିନି। କ'ଣ କହୁଛି ମୁଁ?
ଆଚ୍ଛା, ଇଏ ଆମେ ଏବେ ଭାବିବା ଡାଲମା, ସେ ଆପଣଙ୍କର ଡାଲମା କେମିତି ଗୋଟେ ପ୍ରପୋଜ କରିବେ ଡାଲମା।
କାହାକୁ?
ଡାଲମାକୁ ଆପଣ ଛାଡ଼ିବେନି, ପ୍ରପୋଜ କରିବେ।
ୟାଙ୍କୁ?
କନସେପ୍ଟ ଚେଞ୍ଜ କର।
ୟାଙ୍କୁ ପ୍ରପୋଜ କରିବି?
ସେଇ ଡାଲମା।
କ'ଣ କହିବି?
ଡାଲମାକୁ ପ୍ରପୋଜ କରିବେ ଆଉ।
ଲଭ୍, ଟିକେ ଆଖି ବନ୍ଦ କର ନା। ସେ ଆଖି ବନ୍ଦ କରିଦେଉଛନ୍ତି। ଆରେ, ଆଖିଟା ସିନା ଖୋଲା ରଖିବ। ମୋତେ ପଚାରେ କାହିଁକି ସେ ଆଖି ବନ୍ଦ କରିଦେଉଛନ୍ତି? ସେ ଜାଣିଛନ୍ତି ନା ତାପରେ କ'ଣ ହବ।
ଆଚ୍ଛା, କାହିଁକି?
ବରା ପିଆଜି ଇଟିଲି ଟିକେ ଭାବୁଥିଲି।
ଭାବିଲେ କ'ଣ ହବ? ତମେ ତ ଆମ ପାଇଁ ଆଣି ଦଉନ ନା। ବରା ପିଆଜି ଇଟିଲି ଖାଲି ଆଣିଦବ କହୁଛ, ହେଲେ ଆଣି ଦଉନ।
ବରା ପିଆଜି ଇଟିଲି ଖାଇଲେ ଗ୍ୟାସ୍ ହବ, ତାପରେ ତୁ ସେ ବୁଝିଗଲେ।
ଗ୍ୟାସ୍ ହେଲେ ମେଡିସିନ ଦେଇଦବ ଆଉ କ'ଣ।
Very smart, very smart, very good artist.
Yeah, English.
ମୁଁ କହିଥିଲି ନା, ସେ ସେଥିପାଇଁ ମେଣ୍ଟେନ୍ କରିଦେଲେ ଆଉ। ହଉ।
ଆଚ୍ଛା, ବହୁତ ଆପଣ ଦହି ପଖାଳ ପାଇଁ ଦର୍ଶକଙ୍କୁ କ'ଣ ଅନୁରୋଧ?
ମୁଁ ଅନୁରୋଧ କରିବି, ସମସ୍ତେ ଦେଖନ୍ତୁ ଭିଡ଼ିଓକୁ ଯାଇକି, ଆଉ ଆମ ଦୁଇ ଜଣଙ୍କ ଯୋଡ଼ିକୁ ମଧ୍ୟ ସେତିକି ଭଲ ପାଇବା ଦିଅନ୍ତୁ।
ସେ ଯାହା କହିଲେ ମୁଁ ଆନ୍ତରିକତାର ସହିତ ସମ୍ବୋଧନ କରୁଅଛି। Thank you.